ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଘଟିଥିବା ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ ପାଇଁ ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ଗସ୍ତ କରି ସବୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିଶ୍ଚୟ ସହାୟତା ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମଧ୍ୟ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକ ବୁଲି ଦେଖିଥିଲେ। ଗସ୍ତ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଛତ୍ରପୁରଠାରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ସମ୍ବନ୍ଧରେ ସମୀକ୍ଷା କରି ବୀମାଭୁକ୍ତ ଚାଷୀମାନଙ୍କ ପାଇଁ କ୍ଷୟକ୍ଷତି ସମ୍ପର୍କରେ ଜଣାଇବା ସମୟ ଅବଧିକୁ ଆଉ ଗୋଟିଏ ଦିନ ବୃଦ୍ଧି କରିଛନ୍ତି। ଏହି ସମୟ ରବିବାର ପର୍ଯ୍ୟନ୍ତ ଥିବାବେଳେ ଏହା ସୋମବାର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟର କ୍ଷତିଗ୍ରସ୍ତ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳମାନଙ୍କୁ ପୁନଃ ଆକଳନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା 30 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଅଧିକାରୀମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ସଠିକ୍ ଆକଳନ ତଥ୍ୟ ମିଳିବା ପରେ ଚାଷୀମାନଙ୍କୁ ସହାୟତା ରାଶି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଲେ। ଏଭଳି ଉପାନ୍ତ ଅଞ୍ଚଳରେ କେହି ବି ଆଜି ପର୍ଯ୍ୟନ୍ତ ଆସିନଥିଲେ। କିନ୍ତୁ ଏ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଅଦିନ ବର୍ଷାରେ, ସେଇ ଚାଷୀମାନଙ୍କୁ ସାଥ ଦେବା ପାଇଁ, ଧୈର୍ଯ୍ୟ ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ଗହଣରେ ପହଞ୍ଚନ୍ତି। ତେଣୁ ଗୁରାଣ୍ଡିବାସୀ ଏଇ ଅଞ୍ଚଳ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା କରୁଛି ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ରକ୍ଷା କରିବେ, ପାଳନ କରିବେ ଆଉ ଚାଷୀମାନଙ୍କର ମନରେ ନିଶ୍ଚୟ ଧୈର୍ଯ୍ୟ ତାଙ୍କୁ ଖୁସି ଦେବେ ବୋଲି ଆଶା କରୁଛି।
ମୁଖ୍ୟମନ୍ତ୍ରୀ କ'ଣ ଦାବିପତ୍ର ଦେଇଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ଆମେ ଦେଲୁ ତିନୋଟି, ମୁଖ୍ୟତଃ ତିନୋଟି ଦାବିପତ୍ର ଦେଲୁ। ଚାଷୀ ତ ଏଇଟା ଦିଆହେଇଛି, ସେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମର ମୁଖ୍ୟ ହେଉଛି ଏଠି ଯେଉଁ ଭାତହାଣ୍ଡି, ଗଜପତିର ବା ଓଡ଼ିଶାର ଭାତହାଣ୍ଡି ଗୁରାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଠି ଯେଉଁ କୃଷ୍ଣ ସାଗର ମହାରାଜା ଆମର ଯେଉଁ କରିଛନ୍ତି ଚାରିଟି ସାଗର, ତା ମଧ୍ୟରୁ କୃଷ୍ଣ ସାଗର ବୃହତ୍ ସାଗର। ଆଉ ବର୍ତ୍ତମାନ ସେଇଟା ତ ବହୁତ କୁଚକ୍ରି ସେମାନେ ଅକ୍ତିଆର କରିସାରିଲେଣି କି ଅଳ୍ପ କିଛି ଜାଗାରେ ପାଣି ରହୁଛି, ଯେଉଁ ପାଣି ଆମକୁ ସଫିସିଏଣ୍ଟ ହେଉନି, ପ୍ରଚୁର ପରିମାଣରେ ମିଳୁନି। ତେଣୁ ଆମେ ସେଇ ପୁନରୁଦ୍ଧାର କରିବା ପାଇଁ ସେ କୃଷ୍ଣ ସାଗରକୁ ଆମେ ଗୋଟେ ଦାବିପତ୍ର ଦେଇଛୁ।
ନିଶ୍ଚିତ ଭାବରେ ତ ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କର ଏଇ ଅଞ୍ଚଳର, ଗଜପତି ଜିଲ୍ଲାର ବହୁ ଅଞ୍ଚଳର ଚାଷୀ ଏଇ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛନ୍ତି। ଏ ଯେଉଁ ବର୍ଷା ଜଳ ମାଡ଼ି ଯିବା ଯୋଗୁଁ ଧାନ ଗୁଡ଼ିକ ଗଜା ହେଇଯାଇଛି ଆଉ ଅମଳ ନ ହେଇପାରିଥିବା ଧାନ ମଧ୍ୟ ପଚି ସଢ଼ିଗଲାଣି, ସେଠି ଗଜା ହେଇଯାଇଛି। ଅତି ସୌଭାଗ୍ୟର ବିଷୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଚାର କରିଛନ୍ତି ଆଉ ଏଇସବୁ ଗୁଡ଼ାକ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଇଛନ୍ତି। ସେ ପ୍ରତିଶ୍ରୁତିରେ କିଛି କିଛି ପରିମାଣ ଦେବା ପାଇଁ କହିସାରିଲେଣି, ଆଉ କିଛି ପ୍ରତିଶ୍ରୁତି ସେ ରକ୍ଷା କରିବେ ବୋଲି କହିଛନ୍ତି। ଶୀଘ୍ର ମାଣ୍ଡିରେ ଖୋଲିବାର ବ୍ୟବସ୍ଥା ମଧ୍ୟ କରିବେ ବୋଲି ଜଣାଇଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।